ଗାଡ଼ିର ପ୍ରାଇସ୍ ରଖିଛି ମାତ୍ର, ଓନରସିପ୍ ରହିତ ଫିକ୍ସ ପ୍ରାଇସ୍ ରଖିଛି 70,000 ଟଙ୍କା। 2023 ଅକ୍ଟୋବର ଅଛି। ଗାଡ଼ି ରନିଂ ଅଛି ମାତ୍ର 24,000 କିଲୋମିଟର।
କେତେ ଟଙ୍କା ଦେଇଦେଲେ ଏଇଟା ହେଇଯିବ?
50 ଟଙ୍କା ବେଲେ ହେଇଯିବ।
ହେଇଯିବ।
ଆରାମସେ ହେଇଯିବ। ଗୋଟେ ବାହୁଡ଼ା ପାଇଁ ଗୋଟେ ସ୍ପେଶାଲ ଅଫର ଦେଇ 1,25,000 ଓନରସିପ୍ ସହିତ।
ସହିତ।
ଏଇଟା ପେଟ୍ରୋଲ ଅଛି, 2023 ଲାଷ୍ଟର ଅଛି।
ଅଥରାଇଜ ଡିଲରସିପ୍ର ୱାରେଣ୍ଟି ଗାଡ଼ି ନେଇପାରିବେ?
ଯେଉଁଟା ଡେମୋ ଗାଡ଼ି ରହୁଛି, ତାର ୱାରେଣ୍ଟି ରହୁଛି, ୱାନ୍ ଇୟର୍ସ ରହୁଛି, ତିନିଟା ଫ୍ରି ସର୍ଭିସ୍ ରହୁଛି।
ରହୁଛି। ଗୋଟେ ଅଥରାଇଜ ଡିଲରସିପ୍ର ଆପଣ ଯଦି ଗୋଟେ ୟୁଜ୍ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ମାନେ ଯେଉଁ ଭାଇମାନେ ଗୋଟେ ନୂଆ ଗାଡ଼ି କିଣୁଛନ୍ତି, ତାଙ୍କର ଓଲ୍ଡ ଗାଡ଼ି ଏକ୍ସଚେଞ୍ଜ କରୁଛନ୍ତି, ଆପଣ ପୁରା pre own, certified pre own car ଆପଣ ନେଇକି ଯାଇପାରିବେ। ସେଣ୍ଟ୍ରାଲ ଗ୍ରୁପ୍ରେ ଆସିକି ପହଞ୍ଚିଛୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଲ୍ଡ ଗାଡ଼ି ଗୋଟେ ଆପଣ ଖୋଜୁଛନ୍ତି ମାର୍କେଟରେ, ଗୋଟେ ଅଥରାଇଜ ଡିଲରସିପ୍ ଦରକାର, ୱାରେଣ୍ଟି ଗ୍ୟାରେଣ୍ଟି ସାଙ୍ଗରେ ଫ୍ରି ସର୍ଭିସିଂ ଦରକାର, ଆରାମସେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚିଯାଇଛୁ ସେଣ୍ଟ୍ରାଲ କିଆରେ। ଜବରଦସ୍ତ କଲେକ୍ସନ୍ ରହିବ। ଷ୍ଟାର୍ଟିଂ ପ୍ରାଇସ୍ ଯଦି କହିବା, ପୁରା ଆପଣ ଶୁଣିଲେ ଆପଣଙ୍କୁ ମୁଣ୍ଡ ଖରାପ ହେଇଯିବ। ଅଣ୍ଡର 1 ଲାଖ୍ରେ ବି ଆପଣ ଆଜି କଲେକ୍ସନ୍ ଦେଖିବା ପାଇଁ ପାଇବେ। ଜବରଦସ୍ତ କଲେକ୍ସନ୍ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ କଲେକ୍ସନ୍ ରହିବ, ଷ୍ଟାର୍ଟିଂ ପ୍ରାଇସ୍ କେତେ ରହୁଛି, ଆଉ ଗୋଟେ ନୂଆ ସୋରୁମ୍ରେ ଆପଣ ଯଦି ୟୁଜ୍ ଗାଡ଼ି ନେଉଛନ୍ତି, ଅଥରାଇଜ୍ ଡିଲରସିପ୍ରୁ ପ୍ରି ଓନ୍ ସାର୍ଟିଫାଇଡ୍ ଗାଡ଼ି ଆପଣ ନେଉଛନ୍ତି, କ'ଣ କ'ଣ ସର୍ଭିସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି ଅଥରାଇଜ୍ ଡିଲରସିପ୍ ତରଫରୁ, ଆମେ ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଆମେ ସବୁ ଭିଡ଼ିଓ ଦେଖିବା ପାଇଁ। ବେଶୀ ଡେରି କରିବେନି, ଆସନ୍ତୁ ଭିତରକୁ ଯିବା। ତେବେ ସେଣ୍ଟ୍ରାଲ ଗ୍ରୁପ୍ରେ ଆସି ପହଞ୍ଚିଯାଇଛୁ। ଆମ ସାଙ୍ଗେ ଦୀପୁ ଭାଇ ଅଛନ୍ତି। ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ଚାଲିଛି ଭାଇ, ସବୁ ଠିକ୍ ଠାକ୍। ଆଉ ଆମର ଯଦି କହିବା ସେଣ୍ଟ୍ରାଲ କିଆର ପ୍ରପର ଭାଇ ଲୋକେସନ୍ କ'ଣ ରହିବ?
ଲୋକେସନ୍ ରହୁଛି ପାହାଳ। ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିର ସର୍ଭିସ୍ ରୋଡ଼ରେ ଆପଣ 600-700 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଆମର ଫୁଲନଖରାରୁ ମ୍ୟାକ୍ସିମମ୍ ଗୋଟେ ଦେଢ଼ କିଲୋମିଟର ପରେ ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆପଣ ସର୍ଭିସ୍ ରୋଡ଼ ଲେଫ୍ଟ ସାଇଡ଼୍ରେ ତଳେ ୟୁଟର୍ନ ମାରିକି ବ୍ରିଜ୍ ତଳେ ଆସିଲା ପରେ ରୋଡ଼ ସାଇଡ଼୍ରେ ପଡ଼ିବ। ନହେଲେ ଗୁଗୁଲରେ ସର୍ଚ୍ଚ କରି ଆସିବେ ନା ତଳେ ବି ମୋ ନମ୍ବର ସେୟାର ଅଛି, ଆପଣ କଣ୍ଟାକ୍ଟ କରି ମୋତେ ଆସିପାରିବେ।
ଭାଇ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଣ୍ଟାକ୍ଟ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ। ଆଉ ଆଜି ଭାଇ ଷ୍ଟାର୍ଟିଂ ପ୍ରାଇସ୍ କ'ଣ କେତେ ରହିବ?
ଷ୍ଟାର୍ଟିଂ ପାଇଁ ରହିଛି ମୋର 70,000ରୁ ଷ୍ଟାର୍ଟିଂ ହେଉଛି ଅପ୍ ଟୁ 14 ଲକ୍ଷ ପର୍ଯ୍ୟନ୍ତ।
14 ଲକ୍ଷ।
14 ଲକ୍ଷ ପର୍ଯ୍ୟନ୍ତ ଅଛି।
ଷ୍ଟକ୍ ଭାଇ କେତେଟା ରହିବ ଆଜି?
ଷ୍ଟକ୍ ଆଜି ମୋ ପାଖରେ ଯେଉଁ 20ଟା ଷ୍ଟକ୍ ଅଛି, ସବୁଠୁ ଫୁଲି ମାନେ ଟପ୍ କଣ୍ଡିସନ ସବୁ ଗାଡ଼ି।
ପୁରା ବଛା ବଛା ଷ୍ଟକ୍ ରହିବ।
ବଛା ବଛା ଷ୍ଟକ୍ ଅଛି।
ଅଥରାଇଜ ଡିଲରସିପ୍ର ୱାରେଣ୍ଟି ଗାଡ଼ି ନେଇପାରିବେ?
ଯେଉଁଟା ଡେମୋ ଗାଡ଼ି ରହୁଛି, ତାର ୱାରେଣ୍ଟି ରହୁଛି, ୱାନ୍ ଇୟର୍ସ ରହୁଛି, ତିନିଟା ଫ୍ରି ସର୍ଭିସ୍ ରହୁଛି।
ରହୁଛି।
ଫ୍ରି ସର୍ଭିସ୍।
ତାହେଲେ ବେଶୀ ଡେରି କରିବାନି, କଲେକ୍ସନ୍ ଉପରେ ଆସିବେ। କ୍ଲାଭିସ୍ ଆସିଯାଇଛି ଯେହେତୁ ମାର୍କେଟକୁ, ଏବେ କିଆର କାରେନ୍ସ ଆସିଯାଇଛି ଆପଣମାନଙ୍କ ପାଇଁ। ସବୁ ତ ଡେମୋ ଗାଡ଼ି ଲାଇନ୍ ଅପ୍ ରହିବ। ପଚାରିବା ଗୋଟେ ଗୋଟେ କି ଭାଇଙ୍କୁ କ'ଣ ଡିଟେଲ୍ସ ରହୁଛି। କଲର୍ ଅପସନ୍ ବି ଆପଣଙ୍କୁ ମିଳିବ, silver, black, maroon, petrol, diesel, automatic, manual, ସବୁର କଲେକ୍ସନ୍ ଦେଖିବା ପାଇଁ ପାଇବେ। ପ୍ରଥମ ଗାଡ଼ି ଯଦି ଦେଖିବା, କିଆର କାରେନ୍ସ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
2023 ଅକ୍ଟୋବର ଅଛି। ଡେମୋ ଗାଡ଼ି, ଫାଷ୍ଟ ଓନର ଅଛି। ଗାଡ଼ି ରନିଂ ଅଛି ମାତ୍ର 24,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 13.5 ଲକ୍ଷ ଟଙ୍କା। IMT model ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି।
23ର?
23ର ଅଛି।
23 ଲାଷ୍ଟ, ମାନେ 23 10 ମାସ।
23 10ର ଗାଡ଼ି ଅଛି।
କମ୍ପାନୀର ଗାଡ଼ି ଅଛି ନାଇଁ?
କମ୍ପାନୀର ଗାଡ଼ି ଅଛି।
ରନିଂ 24,000 ହେଇଛି।
24,000 ଗାଡ଼ି ରନିଂ ଅଛି। 13.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
13.5 ଲକ୍ଷ। Petrol?
Petrol variant.
Manual?
Manual, IMT.
IMT ବି, ମାନେ କ୍ଲଚଲେସ୍ ରହିବ ଆପଣଙ୍କ ଟ୍ରାନ୍ସମିସନଟା। ଆଉ କିଆର ସାର୍ଟିଫାଇଡ୍ ଗାଡ଼ି ରହିବ, ବର୍ଷେ ୱାରେଣ୍ଟି ସାଙ୍ଗରେ ତିନିଟା ଫ୍ରି ସର୍ଭିସିଂ ଆପଣ ପାଇଯିବେ। ଆଉ ନୂଆ ଗାଡ଼ିର ଫିଲ୍ ସାଙ୍ଗରେ ଆପଣ ଡେଲିଭରି ମିଳିବ। ଭାଇ, ସେଇ ଯେଉଁ ବେରରେ ଯେମିତି ଲାଗି ଡେଲିଭରି ଦିଆଯିବ ତ?
Same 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 delivery.
କିଆର କାରେନ୍ସ ଅଛି ଆଉ ଗୋଟେ ଆପଣମାନଙ୍କ ପାଇଁ, ବ୍ଲାକ୍ କଲର୍ ଅପସନ୍ ରହିବ, ସନରୁଫ୍ ବି ଅଛି। ଭାଇ, top of the line?
A top of line ଅଛି, 22ର ଅଛି। ଆଉ ଗାଡ଼ି ପ୍ରାଇସ୍ ରଖାହେଇଛି 13 ଲକ୍ଷ ଟଙ୍କା।
13 ଲକ୍ଷ ଟଙ୍କା ଅଛି।
ତେର ଲକ୍ଷ ଟଙ୍କା, 44,000 କିଲୋମିଟର ଗାଡ଼ି ରନିଂ ଅଛି।
ପେଟ୍ରୋଲ ନା ଡିଜେଲ ଭାଇ?
ପେଟ୍ରୋଲ, ପେଟ୍ରୋଲ ଭେରିଏଣ୍ଟ।
ଏଇଟା ପେଟ୍ରୋଲ?
ଏଇଟା ପେଟ୍ରୋଲ।
ଟପ୍ ମଡେଲ। ଆଉ ଆପଣଙ୍କର କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ପାଇବେ ଆପଣ। ସେଭେନ୍ ସିଟର ଗାଡ଼ି ଅଛି, ଆସିକି ଦେଖନ୍ତୁ। ବ୍ଲାକ୍ କଲର୍ ଅପସନ୍ ରହିବ, ଫିଚର ପୁରା ପ୍ୟାକ୍ ଗାଡ଼ି ପାଇବେ। ଆଉ ଆପଣ ଯଦି ନେବା ପାଇଁ ଗୋଟେ ତଲାସରେ ଅଛନ୍ତି କିଆର କାରେନ୍ସ, ଆପଣ ଗୋଟେ ଥର ଆସିକି ଦେଖନ୍ତୁ। ପାଞ୍ଚ ପିସ୍ ଆଭେଲେବୁଲ୍ ଅଛି। ଯେଉଁଟା ଆପଣଙ୍କର ପସନ୍ଦ ହେବ, ଆପଣ ଚଏସ୍ କରି ନେଇପାରିବେ। ନେକ୍ସଟ ଦେଖିବା, କିଆର କାରେନ୍ସ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ସେମ୍ କ୍ୟାପ୍ଟେନ୍ ସିଟ୍ ଅପସନ୍ରେ ରହିବ। ଏଇଟା ବି ଟପ୍ ମଡେଲ ବି?
ଏଇଟା ଟପ୍ ମଡେଲ ଅଛି। ଏଇଟା 22ର ଅଛି। ଏଇଠି ଫାଷ୍ଟ ଓନର, ଗାଡ଼ି ରନିଂ ଅଛି ମାତ୍ର 34,000 କିଲୋମିଟର।
34,000 ଚାଲିଛି।
34,000 ଚଲିଛି। ଏଇଟା ଫାଷ୍ଟ ଓନର ଅଛି, ପ୍ରାଇସ୍ ରଖାହେଇଛି 12 ଲକ୍ଷ ଟଙ୍କା।
ଫାଷ୍ଟ ଓନର ଅଛି?
ହଁ, ଡେମୋ ଗାଡ଼ି, ଫାଷ୍ଟ ଓନର ଅଛି, ପ୍ରାଇସ୍ ରଖା 12 ଲକ୍ଷ ଟଙ୍କା। ମାନୁଆଲ ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି।
Petrol manual?
Manual.
Petrol manual ଅଛି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ ଗାଡ଼ିର, ଆଭେଲେବୁଲ୍ ଅଛି ସେଣ୍ଟ୍ରାଲ କିଆରେ। ପାଞ୍ଚ ପିସ୍ କିଆ କାରେନ୍ସ ଅଛି ନାଇଁ?
ହଁ, ପାଞ୍ଚ ପିସ୍ ଅଛି।
ଗୋଟେ ଡିଜେଲ, ଚାରିଟା ପେଟ୍ରୋଲ।
ପେଟ୍ରୋଲ ଅଛି।
ଆଉ ଆମର ପେଟ୍ରୋଲ ଅଟୋମେଟିକ୍ ଭାଇ କିଛି ଆଭେଲେବୁଲ୍ ଅଛି?
12 ଲକ୍ଷ ଟଙ୍କା। ପେଟ୍ରୋଲ ଅଟୋମେଟିକ୍ ଆଭେଲେବୁଲ୍ ଅଛି ଏଟା ଅଟୋମେଟିକ୍।
ଏଇଟା automatic ନା?
ଅଟୋମେଟିକ୍ ଆଭେଲେବୁଲ୍ ଅଛି।
ଆଉ ଆପଣଙ୍କ ବଜେଟ୍ ଭିତରେ ଆପଣଙ୍କୁ ସବୁ ଗାଡ଼ି ମିଳିଯିବ। ଗୋଟେ ଥର ଆସି ଭିଜିଟ୍ କରିପାରିବେ ଆମର ସେଣ୍ଟ୍ରାଲ ଗ୍ରୁପକୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ, ନିହାତି କମେଣ୍ଟରେ ଜଣାନ୍ତୁ। ବାହାରେ ବି ଷ୍ଟକ୍ ଅଛି, ଆସନ୍ତୁ ଦେଖିବା। ତେବେ ନେକ୍ସଟ ଯେ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ଗ୍ରେ କଲର୍ର ସୁଇଫ୍ଟ, ପଟିଆ ନମ୍ବର ସାଙ୍ଗରେ। ଗାଡ଼ିର କଣ୍ଡିସନ ଓଭରାଲି ଆପଣ ଦେଖନ୍ତୁ କେମିତି କ'ଣ ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା 2015ର ଅଛି, ଫାଷ୍ଟ ଓନର ଅଛି, ସୁଇଫ୍ଟ VXI। ଗାଡ଼ି ଚାଲିଛି ମାତ୍ର 89,000 କିଲୋମିଟର ରନିଂ ଅଛି। ଆଉ ପ୍ରାଇସ୍ ରଖାହେଇଛି 285।
285?
285 ୱିଥ୍ ଓନରସିପ୍ ସହିତ।
15 ନାଇଁ?
15, 2015, first owner, petrol variant ଅଛି।
VXI?
VXI।
କ'ଣ କେତେ ଡିପି ଦେବା କୁହନ୍ତୁ ଭାଇ?
ଡିପି ପ୍ରୋଫାଇଲ୍ ହେଇଛି ଭଲ ଥିବ, 60-70 ହଜାର ଡିପି ଦେଲେ ବର୍ଷେ ଦେଢ଼ ବର୍ଷ ପାଇଁ ହେଇଯିବ EMI।
ବର୍ଷେ ଦେଢ଼ ବର୍ଷ ପାଇଁ ଲୋନ୍ ହେଇଯିବ ଗାଡ଼ି ଉପରେ, ନାଇଁ?
ବର୍ଷେ ଦେଢ଼
ପଟିଆ ନମ୍ବର ଅଛି, ଗ୍ରେ କଲର୍। ଆଉ ଆପଣ ଫିଜିକାଲି ଗୋଟେ ଥର ଆସନ୍ତୁ, ଗାଡ଼ିକି ଦେଖନ୍ତୁ, କ'ଣ ଚଲାନ୍ତୁ, କେମିତି କ'ଣ ଅଛି। ଭାଇ, ଛୋଟ ମୋଟ କାମ ଯାହା ଅଛି ସେଇଟା କଷ୍ଟମର ନେଇ କରିବେ ନା କ'ଣ?
ଛୋଟ ମୋଟ ଗାଡ଼ି କଷ୍ଟମର ଯାଉଟା ମେଜର ଟିକେ ରହୁଛି, ଆମେ ସେଇଟା କରିଦେଉଛୁ। ଛୋଟ ମୋଟ କାମ ରହିଲେ ସେଇଟା କଷ୍ଟମର ନେଇକି ତାର ଆରମ୍ଭ କରିବେ।
କରିବେ, ନାଇଁ? ଆଉ ଆମର ନେକ୍ସଟ ଯେ ଦେଖିବା ଅଛି ଆପଣମାନଙ୍କ ପାଇଁ ସେଡାନ୍ ସେଗମେଣ୍ଟରେ ଲମ୍ବା, ପୁରା ଲମ୍ବା ଚଉଡ଼ା ସେଡାନ୍ ରହିବ। ଭି ଭେରିଏଣ୍ଟ ହୋଣ୍ଡା ସିଟି ଅଛି, ଭୁବନେଶ୍ୱର ନମ୍ବର।
ଏଇଟା 2017ର ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ବାଲା ଅଛି।
ଡିଜେଲଟା?
ଡିଜେଲଟା ଅଛି ଏଇଟା। ଏଟା ପ୍ରାଇସ୍ ଅଛି 4,80,000 ଟଙ୍କା।
ସେ ଭାଇ, କେତେ ଚଲେଇ ଦେଇଥିଲି?
ଗାଡ଼ି ଚାଲିଛି ମାତ୍ର 72,000 କିଲୋମିଟର।
ଏଠି ଭାଇ ଯାହା ଦେଖିବେ ଜେନ୍ୟୁନ୍?
ଜେନ୍ୟୁନ୍, ଜେନ୍ୟୁନ୍, ଜେନ୍ୟୁନ୍। ଯାହା ବି ଦେଖିବେ ଜେନ୍ୟୁନ୍ ଅଛି।
ଆଉ ଆମର ଭୁବନେଶ୍ୱର ଗାଡ଼ି ଆମର ଯଦି କହିବ ହୋଣ୍ଡା ଗାଡ଼ି ଫଣ୍ଡିଂ ଭାଇ କେତେ ହେବ ସିଟିଟା?
ସିଟିଟା ଫଣ୍ଡିଂ ହେଇଯିବ ଆରାମସେ 3 ଲକ୍ଷ ଭଳିଆ ହେଇଯିବ। ଲକ୍ଷେ ଦେଢ଼ ଲକ୍ଷ ଡିପି ଦେଲେ ହେଇଯିବ 3 ଲକ୍ଷ ଭଳିଆ ଏଇଟା ଆରାମସେ।
କେତେ?
ନମ୍ବର ବି ବଢ଼ିଆ ଅଛି, 1600 ନମ୍ବର ଗାଡ଼ି ଅଛି।
ଖର୍ଚ୍ଚ ଭାଇ ଏବେ କେତେ ଟଙ୍କା ଅଛି?
ଖର୍ଚ୍ଚ ବି ସେମିତି ଛୋଟ ମୋଟ କାମ 5-10 ହଜାର ଭିତରେ ରହୁଛି। ମେଜର କାମ ସେମିତି କିଛି ଗାଡ଼ି ନା, କିଛି ସେମିତି କିଛି ନାହିଁ ଗାଡ଼ିର।
ମୁଣ୍ଡ ବିନ୍ଧା ଭଳିଆ ଖର୍ଚ୍ଚ ମାଗିବନି? ଆଉ ଆମର କ୍ରାଇଟେରିଆ ଭାଇ କେମିତି ରହୁଛି? ମାନେ ଯେମିତି ଗୋଟେ ଆମର ନୂଆ ଗାଡ଼ି କିଣିଲେ PDI କରନ୍ତି।
ନାଇଁ, ଆମର ସିଷ୍ଟମ ରହୁଛି କ'ଣ, ଯୋଉଟା କି କ୍ଲିୟର ଏଇଟା ଆମ ଅଥରାଇଜ ଡିଲର ରହୁଛି। ଆମର ନୂଆ ଗାଡ଼ି ସେଲ୍ ହେଉଛି, ଆମର ପ୍ରିୟନ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଆମେ ପ୍ରତ୍ୟେକ ଗାଡ଼ିର ଓନରସିପ୍ ଚେଞ୍ଜ ହେଲା ପରେ ହିଁ ଡେଲିଭରି। ଆମର ଅଲଗା ସୋରୁମ୍ ବେଳେ ଆପଣ ସେମ୍ ଡେରେ ପେମେଣ୍ଟ କଲେ, ଗାଡ଼ି ସାଙ୍ଗେ ସାଙ୍ଗେ ନେଇଗଲେ, ଓନରସିପ୍ ହେଇପାରୁନି, ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେଲା, ଆମର ସେଇଟା ଫେସ୍ କରିବାର ନାହିଁ। ଯୋଉଟା ଯେବେ ଆମେ କରୁଛୁ କ'ଣ, ପ୍ରତି ଗାଡ଼ି ଓନରସିପ୍ ଚେଞ୍ଜ ହେବ, ଆପଣ ନାଁରେ ଶୋ କଲା ପରେ ଆପଣ ଆରାମସେ ରୋଡ଼ରେ ଆପଣ ଗାଡ଼ି ଚଲେଇକି ଆରାମସେ ଯାଇପାରିବେ, ଯୋଉଟା ପ୍ରୋବ୍ଲେମ୍ ନ ହେଇପାରିବ।
ବିନ୍ଦାସରେ ଚଲେଇବେ। ଆଜ୍ଞା। ଆଉ ଆମର ଭାଇ ଯଦି କହିବା, ଯେତେବେଳେ ଗାଡ଼ି ଆପଣ ଯେତେବେଳେ ମାନେ ରିସିଭ୍ କରନ୍ତି କଷ୍ଟମର, ଯେଉଁ ଏକ୍ସଚେଞ୍ଜ ଗାଡ଼ି ସବୁ ଯେଉଁ ଚେକ୍ ପଏଣ୍ଟ ଥାଏ?
Exchange ହେଉଛି। ଯୋଉଠି ଚେକ୍ ପଏଣ୍ଟ ଯାଉଛୁ ଆମର 85 ଯାହା ବି ଛୋଟ ମୋଟ ଯୋଉ ଆମେ ଚେକଅପ୍ ଗାଡ଼ି ଚେକ୍ କରିବୁ, ଗାଡ଼ି ହିଁ ଉଠା ହେଉଛି ଗାଡ଼ି ଆମର।
ଆଜ୍ଞା, ମାନେ ସେମିତି ଖର୍ଚ୍ଚ ବାଲା?
କିଛି ଖର୍ଚ୍ଚ ବାଲା କିଛି ମେଜର କାମ ଯୋଉଟା ରହୁଛି, ସେ ଗାଡ଼ି ବି ଆମେ ରିସିଭ୍ କରୁନୁ ଆମେ।
ଆଜ୍ଞା। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର i10 ଗାଡ଼ି ଅଛି, ବିହାର ନମ୍ବର, ବିହାର ନମ୍ବରରେ ଅଛି, କିନ୍ତୁ ଓଡ଼ିଶା ଏଣ୍ଟ୍ରି।
ଓଡ଼ିଶା ଏଣ୍ଟ୍ରି, OD 02 number entry ହେଇଯାଇଛି। ଏଇଟା 2013ର ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 64,000 କିଲୋମିଟର। ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 1,95,000 ଟଙ୍କା ୱିଥ୍ ଓନରସିପ୍ ସହିତ।
ଲକ୍ଷେ ପଞ୍ଚାନବେ?
ତା ଦେହରେ ନେଗୋସିଏବଲ୍ ଅଛି।
ନେଗୋସିଏସନ୍?
ନେଗୋସିଏସନ୍ ତା ଦେହରେ ଅଛି।
1,95,000 ଅଛି। ଫିଜିକାଲି ଆସନ୍ତୁ, ଜାଗା ମୁଣ୍ଡକୁ ନେଗୋସିଏସନ୍ ହେଇଯିବ। ପେପର ୱାର୍କ ପାଇଁ ଭାଇ ଟଙ୍କା ଦେବା ପାଇଁ ପଡ଼ିବ ନା ଫ୍ରି ଅଫ୍ କଷ୍ଟ?
ଓନରସିପ୍ ସହିତ ଆମେ ପ୍ରତି ଗାଡ଼ିରେ ଆମେ ଓନରସିପ୍ ସହିତ।
ଓଡ଼ିଶା entry କରିକି ଦେବେ?
ଓଡ଼ିଶା ଏଣ୍ଟ୍ରି ଅଲରେଡ଼ି।
ସେଇ 195 ରେ?
195ରେ।
ଆଜ୍ଞା, ମାନେ ଆପଣ ଆଉ ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ, ଆରାମସେ ଆପଣ ଗାଡ଼ି ନେବେ, ଚଲେଇବେ। ଏସି ଫେସି ଭାଇ ସବୁ ରେଡ଼ି?
ସବୁ ଅପଡେଟ୍। ଆପଣ ମେକାନିକାଲ ଚାହିଁଲେ ବି ଆଣିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, DL ନେଇକି ଆରାମସେ ଗାଡ଼ି ଆସିବେ। ମେକାନିକାଲ ଆଣି ଆପଣ ଚଲେଇକି ଫୁଲ୍ ଚେକଅପ୍ କରି ଗାଡ଼ି ନିଅନ୍ତୁ।
ଆଜ୍ଞା, ସବୁ ଜିନିଷ ଆପଣଙ୍କ ଆଗରେ ରହିବ। ଯେହେତୁ ଅଥରାଇଜ୍ ଡିଲରସିପ୍ ରହୁଛି, ଆପଣ ଯେଉଁ ନୂଆ ଗାଡ଼ିର ଫିଲ୍ ସାଙ୍ଗରେ ଆପଣ ନେଇପାରିବେ। ନେକ୍ସଟ ଦେଖିବେ, ଫୋର୍ଡର ଅଛି ଆପଣମାନଙ୍କ ପାଇଁ ଫିଗୋ।
ଏଇଟା 2011ର ଅଛି, ସବୁଠୁ ଲୋଏଷ୍ଟ ଗାଡ଼ି ଅଛି।
ହ୍ୟାଣ୍ଡସେଟ୍ ପାଇଁ ବି ବଢ଼ିଆ ରହିବ।
ହ୍ୟାଣ୍ଡସେଟ୍ ପାଇଁ ଫୁଲ୍ ବେଟର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ଗାଡ଼ିର ପ୍ରାଇସ୍ ରଖିଛି ମାତ୍ର ଓନରସିପ୍ ସହିତ ଫିକ୍ସ ପ୍ରାଇସ୍ ରଖିଛି 70,000 ଟଙ୍କା।
70,000?
ମାତ୍ର 70,000 ଟଙ୍କା ଓନରସିପ୍ ସହିତ।
ସହିତ?
ସହିତ।
ଆଉ ଟଙ୍କାଟେ ଦେବା ପାଇଁ ପଡ଼ିବନି?
ଟଙ୍କାଟେ ଦେବାର ନାହିଁ। ପୁରା Washing polishing କରି ଅପଡେଟ୍ କରି ଗାଡ଼ି ଦେବି।
First owner? First owner?
First owner ଅଛି।
70,000 ଗାଡ଼ିର।
70,000 ଓନରସିପ୍ ସହିତ, ୱାସିଂ ପଲିସିଂ କରି ପୁରା ଅପଡେଟ୍ କରିଦେବି।
ସିଙ୍ଗିଲ ଓନର ଗାଡ଼ି, ଗ୍ରେ କଲର, ପେଟ୍ରୋଲ ଅଛି, ଫୋର୍ଡର ଫିଗୋ।
ଗାଡ଼ି ଚାଲିଛି 90,000 କିଲୋମିଟର।
90,000।
90,000 କିଲୋମିଟର ଗାଡ଼ି ଚାଲିଛି।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ୱାଗନାର ଗୋଟେ ଅଛି ରେଡ୍ କଲରରେ ଆପଣମାନଙ୍କ ପାଇଁ। ରେଡ୍ କଲର ୱାଗନାର ଭାଇ କୋଉ ଇୟର?
ଏଇଟା 2017ର ଅଛି, ଫାଷ୍ଟ ଓନର ଅଛି, ୱାଗନର VXI ଅଛି। ଗାଡ଼ି ଚାଲିଛି 49,000 କିଲୋମିଟର। ଆର ପ୍ରାଇସ୍ ରଖିଛି ମୁଁ 3,10,000 ଟଙ୍କା ୱିଥ୍ ଓନରସିପ୍ ସହିତ।
ଓନରସିପ୍ ସହିତ?
ଓନରସିପ୍ ସହିତ ଫିକ୍ସ ପ୍ରାଇସ୍ ରଖିଛି 3 ଲକ୍ଷ 10, ଓନରସିପ୍ ସହିତ।
ସହିତ?
ସହିତ।
299 ହବ?
299 fix price.
Final rate.
Final 299 ownership ସହିତ କରିକି ମୁଁ ଗାଡ଼ି ଦେବି।
କରିକି ଦେଇଦେବ।
ଫାଇନାଲ ରେଟ୍ ରହିଲା।
299ରେ ୱାଗନାର ଅଛି ଆପଣଙ୍କର। ଏଇଟା ଆମର ରହିଯାଉଛି 17।
2017ର ଅଛି।
17ର ଗାଡ଼ି ଅଛି, ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ୱାଗନାର ଯେ ଦରକାର, OR number, budget ଭିତରେ, କିନ୍ତୁ କେ ସିରିଜ୍ ଇଞ୍ଜିନ୍ ଦରକାର, ଆଭେଲେବୁଲ୍ ଅଛି। ଚଏସ୍ ନମ୍ବର 27 27 ସାଙ୍ଗରେ। ଭାଇ, କୋଉ ଇୟର?
ଏଇଟା 2011ର ଅଛି, ସେକେଣ୍ଡ ଓନର ଅଛି। ଏଇଟା ମୁଁ ଗୋଟେ ଫିକ୍ସ ପ୍ରାଇସ୍ ରଖୁଛି। ଗାଡ଼ି ଚାଲିଛି ବି ଆର ସେଇ 57,000 କିଲୋମିଟର ଗାଡ଼ି ଚାଲିଛି। ଆର ଫାଇନାଲ ରେଟ୍ ରଖିଛି 1,30,000 ଓନରସିପ୍ ସହିତ।
1,30,000।
1,30,000 ଓନରସିପ୍ ସହିତ। ଲୋକ ଓନରସିପ୍ ସହିତ କରିକି ଦେବି।
ମାନେ ଆପଣ ଯେ ଓନରସିପ୍ ପରେ ଆପଣଙ୍କୁ ଗାଡ଼ି ଡେଲିଭରି ମିଳିବ, ଏତେ ସୁବିଧା। ଆଉ ତା ସାଙ୍ଗରେ ଫାଇନାଲ ରେଟ୍ ବି ଆଜି ଦେଖିବା ପାଇଁ ପାଉଛନ୍ତି ଆପଣ ସେଣ୍ଟ୍ରାଲ କିଆରେ। ଜାଗା ମୁଣ୍ଡକୁ ଆସନ୍ତୁ, ସାଙ୍ଗରେ ଯେତେବେଳେ ଆସୁଛନ୍ତି ଡିଲ୍ଟା ନେଇକି ଆସନ୍ତୁ, କାରଣ ଏ ଗାଡ଼ିଟା ଯେହେତୁ କ୍ୟାସ୍ରେ ଯିବ। ଆପଣ ଭାଇ ଯଦି କହିବେ, ଜଣେ ଯଦି ଆସୁଛନ୍ତି, ମନେକର ଆଜି ହେଲା 5 ତାରିଖ, 5 ତାରିଖ ଜଣେ ଆସି ବୁକିଂ କରୁଛନ୍ତି, କେତେ ତାରିଖରେ ଡେଲିଭରି ପାଇଯିବେ?
ଆପଣ ଯଦି ସପୋଜ ଆଜି ଫୁଲ୍ ପେମେଣ୍ଟ କଲେ, ଆଜି ଫୁଲ୍ ପେମେଣ୍ଟ ମ୍ୟାକ୍ସିମମ୍ 2 ଦିନରୁ 2 ଦିନ ଭିତରେ ଆମେ ଗାଡ଼ି ଡେଲିଭରି କରିଦେବୁ।
2 ଦିନ।
2 ଦିନ ଭିତରେ ଗାଡ଼ି ଡେଲିଭରି କରୁଛୁ ଅନ୍ କ୍ୟାସ୍।
ଭିତରେ ଆଉ ନାଇଁ?
ଅନ୍ କ୍ୟାସ୍। ଆଉ ଯଦି ରିଫାଇନାନ୍ସ କରୁଛନ୍ତି, ୱାର୍କିଂ ଡେ ଛାଡ଼ି ମ୍ୟାକ୍ସିମମ୍ ଯଦି ଆପଣ ଡକୁମେଣ୍ଟ ଠିକ୍ ଟାଇମ୍ରେ ଦେଲେ, ୱାନ୍ ୱିକ୍ ଭିତରେ ଅପଡେଟ୍ କରି ଗାଡ଼ି ଡେଲିଭରି କରିଦେବୁ।
ମିଳିଯିବ।
ମିଳିଯିବ ଆରାମସେ।
ଆଜ୍ଞା, ଆଉ ଏମିତି ଏବେ ଯେମିତି ଆମର ବାହୁଡ଼ା, ଆଜି ପବିତ୍ର ବାହୁଡ଼ା, ତା ପାଇଁ କିଛି ସ୍ପେଶାଲ ଭାଇ?
ସ୍ପେଶାଲ ଅଫର୍ ରଖିଛୁ, ପ୍ରତି ଗାଡ଼ି ରଖୁଛୁ ଓନରସିପ୍ ସହିତ। ତାପରେ ଲୋଏଷ୍ଟ ଗାଡ଼ି ସବୁଟା ଯେଉଁ ଦେଖିଲି, ଏଇଟା ରଖିଛି 70,000 ଓନରସିପ୍ ସହିତ। ଏଇଟା ବି କହୁଛନ୍ତି ଯଦି ବାହୁଡ଼ାରେ 1,30,000 ରଖିଛି, ମୁଁ ଫିକ୍ସ ପ୍ରାଇସ୍ ଗୋଟେ ବାହୁଡ଼ା ପାଇଁ ଗୋଟେ ସ୍ପେଶାଲ ଅଫର୍ ଦେଲି 1,25,000 ଓନରସିପ୍ ସହିତ।
ସହିତ।
1,25,000 ଓନରସିପ୍, 5,000 ଡିସକାଉଣ୍ଟ କରିଦେଲି।
5,000। ଆଜ୍ଞା, ନେକ୍ସଟ ଦେଖିବା ଗୋଟେ ଜବରଦସ୍ତ କମ୍ପାକ୍ଟ ଏସ୍ୟୁଭି ଗାଡ଼ି ଅଛି, ହୋଣ୍ଡାର WR-V, silver colour ଗାଡ଼ି ଅଛି। ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି, 2018ର ଅଛି, ଟପ୍ ମଡେଲ ଅଛି, ପୁଷ୍ପ ଆମର ମାନୁଆଲ ଷ୍ଟାର୍ଟ ଅଛି, ସନରୁଫ ମଡେଲ ଅଛି। ଗାଡ଼ି ଚାଲିଛି ଭିଏକ୍ସ ଟାଚ୍, ଗାଡ଼ି ଚାଲିଛି 60,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 5,65,000।
ପାଞ୍ଚ
5.65।
ଆଉ ଜାଗା ମୁଣ୍ଡକୁ ଆଇଲେ କିଛି ହବ?
ନେଗୋସିଏସନ୍ ଅଛି, ନେଗୋସିଏସନ୍ ଅଛି। ପ୍ରତି ଗାଡ଼ିରେ ଛୋଟ ମୋଟ ହାଲକା ନେଗୋସିଏସନ୍ ଅଛି।
565 ଆଉ 18 ଲାଷ୍ଟର ଗାଡ଼ି, ମାନେ 11 ମାସର ଗାଡ଼ି ପାଇଯିବେ। ଆସିକି ଦେଖନ୍ତୁ, ଯାଜପୁର ନମ୍ବର ସାଙ୍ଗରେ ଅଛି। First owner?
First owner, first owner.
Next ଦେଖିବା, କିଆର କାରେନ୍ସ ଅଛି ଆପଣମାନଙ୍କ ପାଇଁ, ସେଣ୍ଟ୍ରାଲ ଗ୍ରୁପର ନିଜ ଗାଡ଼ି ନାଇଁ?
ନିଜ ଗାଡ଼ି, ଏଇଟା ଡେମୋ ଗାଡ଼ି ରହୁଛି, 2022ର ଅଛି। ଆରେ ଡିଜେଲ ଭେରିଏଣ୍ଟ ଅଛି, ଅଟୋମେଟିକ୍ ଅଛି ଗାଡ଼ି।
Diesel automatic?
ଡିଜେଲର ଅଟୋମେଟିକ୍ ଗାଡ଼ି, ମାତ୍ର ଚାଲିଛି 29-30 thousand ଭିତରେ ମ୍ୟାକ୍ସିମମ୍ ଚାଲିଛି। ଗାଡ଼ିର ପ୍ରାଇସ୍ ରଖା ହେଇଛି ନା, ମ୍ୟାକ୍ସିମମ୍ ଗାଡ଼ି ପ୍ରାଇସ୍ ରଖା ହେଇଛି 14 ଲକ୍ଷ ଟଙ୍କା।
ଏ ଗାଡ଼ି ବେଶୀ ଦିନ ରହିବନି ନାଇଁ?
ଆପଣ ଫିଜିକାଲି ଗାଡ଼ି ଆସି ଦେଖିଲା ପରେ ତା ବିଷୟରେ ନେଗୋସିଏସନ୍ ଅଛି।
14 ଲକ୍ଷ ଟଙ୍କା।
14 ଲକ୍ଷ ଟଙ୍କା ଗାଡ଼ି ରଖା ହେଇଛି।
ନେଗୋସିଏସନ୍ ହବ?
ନେଗୋସିଏସନ୍ ଆରାମସେ ଅଛି। ଆପଣ ଫିଜିକାଲି ଗାଡ଼ି ଆସି ଦେଖନ୍ତୁ, ଆରାମସେ ଅଛି ନେଗୋସିଏସନ୍।
ଗାଡ଼ି ଭାଇ, ଆମର ଡିପି କେତେ ଟଙ୍କା ଦେବା କୁହନ୍ତୁ?
ଡିପି ପ୍ରୋଫାଇଲ୍ ଭଲ ଥିଲେ ମ୍ୟାକ୍ସିମମ୍ 1.5 ଲକ୍ଷ, 2 ଲକ୍ଷ ଦେଲେ ଆରାମସେ 6 ବର୍ଷ ପାଇଁ ଫଣ୍ଡିଂ ହେଇଯାଉଛି।
ଦେଢ଼ରୁ ଦୁଇ?
ଦୁଇ ଭିତରେ 6 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
6 ବର୍ଷ ଭଳିଆ ଲୋନ୍ ହେଇଯିବ। ଚଏସ୍ ନମ୍ବର ବି ଅଛି 8232। ଆଉ ମେରୁନ୍ କଲର୍ ଗାଡ଼ି ରହିବ। ଗାଡ଼ି ଫିଜିକାଲି ଆସି ଗୋଟେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଜବରଦସ୍ତ କଣ୍ଡିସନରେ ଅଛି ଗାଡ଼ି, ସନରୁଫ୍ଠୁ ଆରମ୍ଭ କରି ଫିଚର ପୁରା ପ୍ୟାକ୍ ପାଇବେ। ଆଉ ଏଇଟା ପୁରା top of the ଆଜ୍ଞା, ନେକ୍ସଟ ଦେଖିବା, କାରେନ୍ସର ଆଉ ଗୋଟେ ଭ୍ୟାରିଏଣ୍ଟ ଅଛି, ପେଟ୍ରୋଲ ଏଇଟା?
top model. ଏଇଟା ପେଟ୍ରୋଲ ଅଛି, 2023 ଲାଷ୍ଟର ଅଛି। ଏଇଟା ବି ଫାଷ୍ଟ ଓନର ଡେମୋ ଗାଡ଼ି ଅଛି।
ବି
ରନିଂ ଅଛି 34,000 କିଲୋମିଟର। ଆର ପ୍ରାଇସ୍ ରଖାହେଇଛି 13,50,000 ଟଙ୍କା।
13 ଲକ୍ଷ 13,50,000 ଅଛି।
13,50,000 ଟଙ୍କା।
CM ସିରିଜର ନମ୍ବର ପାଇବେ, ମାନେ ଦେଢ଼ ବର୍ଷର ଗାଡ଼ି ଅଛି। ଆଉ ଆମର ଗାଡ଼ିରେ ଯଦି କହିବା, କମ୍ପାନୀର ଗାଡ଼ି ଥିବ?
କମ୍ପାନୀର ଗାଡ଼ି ଅଛି।
ଓନରସିପ୍ କେତେ ଦିନ ହେଇଯାଉଛି?
ଓନରସିପ୍ ମ୍ୟାକ୍ସିମମ୍ ଆପଣ ଯଦି ଅନ୍ କ୍ୟାସ୍ରେ ନେବେ, ହେଇଯାଉଛି 2-3 ଦିନ ଭିତରେ। ଆଉ ରିଫାଇନାନ୍ସ କଲେ ୱାନ୍ ୱିକ୍ ଲାଗୁଛି, ଡକୁମେଣ୍ଟ ଦେଲା ପରେ।
ହେଇଯାଉଛି ନା?
ଆରାମସେ ହେଇଯାଉଛି।
ସପ୍ତାହେ ଧରିକି ଚାଲନ୍ତୁ, ଆପଣ ଆରାମସେ ନିଜ ଗାଡ଼ିର ମାଲିକ ନିଜେ ହୋଇପାରିବେ। ଡେମୋ ଗାଡ଼ି ନେବାର ଭାଇ ଫାଇଦା କ'ଣ ମିଳିବ?
ଡେମୋ ଗାଡ଼ି ହେଲେ କ'ଣ, ଗାଡ଼ିର ରନିଂ ବହୁତ କମ୍ ରହୁଛି। ଗାଡ଼ିର ୱାନ୍ ଇୟର୍ସର ଆମର ୱାରେଣ୍ଟି ରହୁଛି, ତିନିଟା ଫ୍ରି ସର୍ଭିସ୍ ରହୁଛି। ଗାଡ଼ି ଯେହେତୁ 23ର ଗାଡ଼ି ରହୁଛି, ମାନେ ମ୍ୟାକ୍ସିମମ୍ ତିନିଟା ଖଣ୍ଡେ ଫ୍ରି ସର୍ଭିସ୍ ରହିବ। ରନିଂ ବହୁତ କମ୍ ରହୁଛି, କାରଣ ଡେମୋ ଗାଡ଼ି ମ୍ୟାକ୍ସିମମ୍ ରନିଂ ଏତେ ଆମର ନାହିଁ। ଲୋକ ବହୁତ ନେବା ପାଇଁ ଲୋକ ଭାଇ ବ୍ୟସ୍ତ ଏ ଗାଡ଼ି ନେବା ପାଇଁ, ଯେହେତୁ ଡିଜେଲ ଭେରିଆଣ୍ଟ ଅଛି, petrol variant, ଫୁଲ୍ ମେଣ୍ଟେନ୍ ଗାଡ଼ି ରଖାଯାଉଛି।
Fully maintain. ସର୍ଭିସ୍ ହିଷ୍ଟ୍ରି ମିଳିବ ଆପଣଙ୍କୁ।
ଆରାମସେ।
ଓରିଜିନାଲ ରନିଂ, ତା ସାଙ୍ଗରେ ଅଳ୍ପ ରନିଂ, ତା ସାଙ୍ଗରେ ୱାରେଣ୍ଟି, କମ୍ପାନୀ ୱାରେଣ୍ଟି ସାଙ୍ଗରେ ଫ୍ରି ସର୍ଭିସିଂ ବି ଆପଣ ତିନିଟା ପାଇଯିବେ। ନେକ୍ସଟ ଯେ ଦେଖିବା ଅଛି ଆପଣମାନଙ୍କ ପାଇଁ ହୁଣ୍ଡାଇର ଭେନ୍ୟୁ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ସନରୁଫ୍ ସାଙ୍ଗରେ ରହିବ। ଭେନ୍ୟୁଟା ଭାଇ କୋଉ ଇୟର?
ଏଇଟା 2020 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 44,000 kilometre.
Turbo petrol?
Turbo petrol variant ଅଛି, ପୁସ୍ ବଟନ୍ ଷ୍ଟାର୍ଟ ବାଲା ଅଛି, ସନରୁଫ୍ ଅଛି। ଗାଡ଼ି ନମ୍ବର ବି ଲାଟେଷ୍ଟ ନମ୍ବର ଅଛି, 7200। ପ୍ରାଇସ୍ ରଖିଛି 7,45,000, ୱିଥ୍ ନେଗୋସିଏସନ୍ ଅଛି।
45।
745 ଅଛି।
ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେବ। 745, ଲକ୍ଷେ 45, ଲକ୍ଷେ 40 ଭଳିଆ ଡିପି ଦେଇଦେଲେ ବି ହେଇଯିବ।
ଆରାମସେ ଦେଢ଼ ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ଆରାମସେ।
ହେଇଯିବ। ଆସି ଦେଖନ୍ତୁ, ଭେନ୍ୟୁ SX optional turbo, ଆମର manual transmission.
Manual transmission.
Manual transmission, ସନରୁଫ୍, ପୁରା ଟପ୍ ଅଫ୍ the line. ଆସି ଦେଖନ୍ତୁ, ଯେଉଁ ଭାଇମାନେ ଗୋଟେ ଟର୍ବୋର ଗାଡ଼ି ଖୋଜୁଛନ୍ତି, ସେଇଟା ପୁଣି ଅଥରାଇଜ୍ ଡିଲରସିପ୍ରେ, ଆରାମସେ ଆପଣ ନେଇପାରିବେ ଗାଡ଼ିଟିକୁ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହୁଣ୍ଡାଇର i20 ଗୋଟେ, ଭୁବନେଶ୍ୱର ନମ୍ବର ସାଙ୍ଗରେ, ସିଲଭର କଲର୍। ଭାଇ, ସ୍ପୋର୍ଟସ୍ ଅପସନାଲ୍ ନା କ'ଣ?
ଏଇଟା ଇଲାଇଟ୍ i20 ଆସ୍ତା। ଆସ୍ତାଟା 2018 ସେପ୍ଟେମ୍ବର ଅଛି। ଗାଡ଼ି ଚାଲିଛି 67,000 kilometre running ଅଛି। ଆଉ ଗାଡ଼ିର ପ୍ରାଇସ୍ ରଖିଛି ମୁଁ 4,80,000 ଟଙ୍କା ୱିଥ୍ ଅଛି, 480।
480? 18ର ନାଇଁ?
18ର, 18 ସେପ୍ଟେମ୍ବର ଅଛି।
ସେ ଭାଇ କେତେ କ'ଣ ଚଲେଇଥିଲେ?
ଗାଡ଼ି ଚାଲିଛି 67,000 କିଲୋମିଟର।
67?
67,000 କିଲୋମିଟର ଗାଡ଼ି ରନିଂ ଅଛି।
ଫାଷ୍ଟ ଓନର ନୁହଁ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। ଆଉ ଆମର ଯଦି କହିବା ଭାଇ, ଆମର ଯେଉଁ କିଆର ଗାଡ଼ି ଉପରେ ତ ୱାରେଣ୍ଟି ମିଳୁଛି, ଅଦର କମ୍ପାନୀର ଯେଉଁ ଗାଡ଼ି ରହୁଛି?
ଅଦର କମ୍ପାନୀର ୱାରେଣ୍ଟି ନାହିଁ, କିନ୍ତୁ ପ୍ରପରଲି ଆମେ ଯେତିକି ବି ଗାଡ଼ି ବି ଉଠାଉଛୁ, ମାସକୁ 30-40ଟା ଯେଉଁ ଗାଡ଼ି ଉଠୁଛି, ଆମେ ପ୍ରପରଲି ଫୁଲ୍ ଚେକଅପ୍ କରି ଗାଡ଼ି ଉଠାଉଛୁ, ଯେଉଁଟାକି କଷ୍ଟମର ଫ୍ୟୁଚରରେ ନେଲା ପରେ କିଛିଟା କମ୍ପ୍ଲେନ୍ ନ ଆସୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ସେମିତି କିଛି ଆସିନି କମ୍ପ୍ଲେନ୍। କାରଣ ଆମ ଗାଡ଼ି ଭଲସେ ଚେକ୍ଆଉଟ୍ କରି ଗାଡ଼ି ଉଠାଉଛୁ ଆମର।
ତଥାପି ଭାଇ, ଯଦି କହିବା ମାସକୁ ଗୋଟେ ମାସରେ ସେଣ୍ଟ୍ରାଲ ଗ୍ରୁପର କେତେଟା ଗାଡ଼ି ଏକ୍ସଚେଞ୍ଜରେ ଆସୁଛି?
ପ୍ରିଓନ୍ ଗାଡ଼ି ଏକ୍ସଚେଞ୍ଜ ହେଉଛି, ମାସକୁ 50-60ଟା ଭଳିଆ ଏକ୍ସଚେଞ୍ଜ ହେଉଛି।
ମାନେ ଟୋଟାଲ ଯଦି କହିବା ଗ୍ରୁପ, ସେଣ୍ଟ୍ରାଲ ଗ୍ରୁପର ଯେତିକି ସୋରୁମ୍ ଅଛି?
ହଁ, ନାଇଁ, ଟୋଟାଲ ଗ୍ରୁପରେ ହେଲେ ହଁ, 60ଟା ଭଳିଆ ହେବ ଟୋଟାଲ।
60-70ଟା ଆଜ୍ଞା।
60-70 ଭଳିଆ ହେବ।
ଆଉ ଆମର ଦେଖିଲେ ଭାଇ ତ ଆପଣ ରେଟ୍ କହିଦେଇଛନ୍ତି। ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା ଉପରେ?
ଡାଉନ୍ ପେମେଣ୍ଟ ଦେଲେ ପ୍ରୋଫାଇଲ୍ ଭଲ ଥିବ, 70,000 ମ୍ୟାକ୍ସିମମ୍ ଦେଲେ 4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
ହେଇଯିବ।
ଆରାମସେ।
ନେକ୍ସଟ ଦେଖିବା, ସୁଇଫ୍ଟ ଗୋଟେ ଅଛି ଆପଣମାନଙ୍କ ପାଇଁ, ବ୍ଲୁ କଲର, ବଢ଼ିଆ କଲର ଅପସନ୍ ସାଙ୍ଗରେ ଭୁବନେଶ୍ୱର ଗାଡ଼ି।
ଏଇଟା 2019ର ଅଛି, ଫାଷ୍ଟ ଓନର ଗାଡ଼ି, ମାତ୍ର ରନିଂ ଅଛି ମାତ୍ର 37,000 kilometre running ଅଛି।
ସୁଇଫ୍ଟ।
ଗାଡ଼ିର ପ୍ରାଇସ୍ ରଖିଛି ମୁଁ 4,80,000 ଟଙ୍କା।
4,80,000।
4,80,000 ଟଙ୍କା, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
0370, ବଢ଼ିଆ ଚଏସ୍ ନମ୍ବର ବି ଅଛି। 460 final rate ପୁରା?
Final rate 480 final rate.
480?
480।
480 final rate ରହିବ। ଡାଉନ୍ ପେମେଣ୍ଟ 80,000 ଟଙ୍କା ଦେଲେ?
80,000 ଟଙ୍କା ଦେଲେ ଆରାମସେ ହେଇଯିବ। ଇଏ ବି 4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
ହେଇଯିବ।
ଆରାମସେ ହେଇଯିବ।
19ର ଗାଡ଼ି ଅଛି?
19ର ଅଛି।
19ର, 480।
37,000 ରନିଂ ଅଛି ମାତ୍ର।
37,000 ମାତ୍ର ରନିଂ ହେଇଛି, ବ୍ଲୁ କଲର୍ ଅଛି, କମ୍ପାନୀ ଟାୟାର ବି ଆପଣ ପାଇଯିବେ। ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର i20 ଗୋଟେ ଅଛି, ଗ୍ରେ କଲର୍। କୋଉ ଇୟର ଏଇଟା ଭାଇ i20?
ଏଇଟା i20 sports ଅଛି। ଏଇଟା 2017 ଡିସେମ୍ବର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ପ୍ରାଇସ୍ ରଖାଇଛି ମୁଁ 465।
465।
465 with negotiation ଅଛି।
ନେଗୋସିଏସନ୍ ବି ଅଛି।
ଅଛି।
ଜାଗା ମୁଣ୍ଡୁ ଆସିବା ପାଇଁ।
ଜାଗା ମୁଣ୍ଡୁ ଆପଣ ଆସିବା ପରେ ଫିଜିକାଲି ଗାଡ଼ି ଆପଣ ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ କିଛିଟା ଯାହା ହେଇପାରିବ ଭଲ।
ନେଗୋସିଏସନ୍ ପାର୍ଟଟା ତା ପରର।
ତାପରର ଆଜ୍ଞା।
ଆଜ୍ଞା, ଡାଉନ୍ ପେମେଣ୍ଟ ସେ ଲକ୍ଷେ ଟଙ୍କା, ଅଣ୍ଡର 1 ଲାଖରେ ବି ହେଇଯିବ।
ଆରାମସେ ହେଇଯିବ।
ଆଜ୍ଞା, ଏ ମନ୍ଥରେ ବି ଲୋ ଡିପି କେତେଟା ଗଲାଣି ଗାଡ଼ି?
ଲୋ ଡିପିରେ 50,000 ଡିପିରେ ଲୋ ଯାଇଛି।
ଯାଇଛି।
50,000 ଡିପିରେ ଯାଇଛି ଗାଡ଼ି।
ଆଜ୍ଞା, ନେକ୍ସଟ ଦେଖିବା, ପାହାଡ଼ କି ରାନୀ ଅଲ୍ଟୋ 800 ଅଛି, ଗ୍ରେ କଲର୍, କଟକ ନମ୍ବର ଗାଡ଼ି।
ଏଇଟା 2014ର ଅଛି, LX ହେଇଛି, ଅଲ୍ଟୋ 800 LX ହେଇଛି। ଗାଡ଼ି ନମ୍ବର ବି ବଢ଼ିଆ ଅଛି, 6400। ଗାଡ଼ି ଚାଲିଛି 64,000 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର ଅଛି। ଏଟା ଗାଡ଼ିର ପ୍ରାଇସ୍ ରଖାହେଇଛି 185।
185।
185 ୱିଥ୍ ଓନରସିପ୍ ସହିତ। ଯେତିକି ଗାଡ଼ି ଏଇଟା 2014 ଲାଷ୍ଟର ଅଛି।
କୋଉ year ଭାଇ? ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ, ମ୍ୟାକ୍ସିମମ୍ ବର୍ଷେ ଦେଢ଼ ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
କେତେ ଟଙ୍କା ଦେଇଦେଲେ ଏଇଟା ହେଇଯିବ?
50 ଟଙ୍କା ଦେଲେ ହେଇଯିବ।
ହେଇଯିବ।
ଆରାମସେ ହେଇଯିବ।
ଗାଡ଼ି ଆସି ଆପଣ ଦେଖିପାରିବେ, ସେଣ୍ଟ୍ରାଲ ଗ୍ରୁପରେ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ ଗାଡ଼ି, ଜବରଦସ୍ତ କଲେକ୍ସନ୍। ଆସି ଗୋଟେ ଥର ଭିଜିଟ୍ କରନ୍ତୁ। କେମିତି କ'ଣ କଲେକ୍ସନ୍ ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଦୀପ ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବା। ଲୋକେସନ୍ ବି ଆଉ ଟିକେ କହିଦିଅନ୍ତୁ।
ଲୋକେସନ୍ ରହୁଛି ପାହାଳ। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଆମର ଜଗନ୍ନାଥ ମନ୍ଦିର, ଆପଣ ସର୍ଭିସ୍ ରୋଡ଼ରେ 500-600 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଆପଣ ଯଦି କଟକରେ ଆସୁଛନ୍ତି, ଫୁଲନଖରାରେ ମ୍ୟାକ୍ସିମମ୍ ଗୋଟେ ଦେଢ଼ କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆପଣ ତାର ଅପୋଜିଟ୍ରେ ସର୍ଭିସ୍ ରୋଡ଼ରେ ଆସି ବ୍ରିଜ୍ ତଳେ you turn ମାରିକି ଆସିଲା ପରେ ଆପଣ ଲେଫ୍ଟ ସାଇଡ଼୍ରେ, ନହେଲେ ଗୁଗଲରେ ବି ସର୍ଚ୍ଚ କଲେ ଆସିପାରିବେ, ନହେଲେ ତଳେ ବି ମୋ ନମ୍ବର ସେୟାର ଅଛି, ମୋତେ କଣ୍ଟାକ୍ଟ କରି ଆରାମସେ ଆସିପାରିବେ।
ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଲୋ ଡିପି 50-60 ହଜାର ନେଇପାରିବେ। କିଆର କାରେନ୍ସ ଯଦି ଆପଣ ମାର୍କେଟରେ ଖୋଜୁଛନ୍ତି, ଗୋଟେ ସେଣ୍ଟ୍ରାଲ କିଆକୁ ଆସିବା ଜମାରୁ ବି ଭୁଲନ୍ତୁନି, କାରଣ ପାଞ୍ଚ ପିସ୍ କିଆ କାରେନ୍ସ ଗୋଟାଏ ଜାଗାରେ ଆପଣ ପାଇଯାଉଛନ୍ତି। ଆଉ automatic, manual, IMT, diesel, petrol ସବୁର ଅପସନ୍ ଆପଣ ପାଇଯିବେ। ଯେତେ ଭ୍ୟାରିଏଣ୍ଟ ଅପସନ୍ ଅଛି, ସବୁ ଗୋଟାଏ ଜାଗାରେ ଆପଣ ପାଇଯିବେ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଦୀପ ଆଉ ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।